ବାଲେଶ୍ୱର ଜିଲ୍ଲା ସୋର ଏବଂ ବାହାନଗାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି 200 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ଚୋରାମଦ ଓ ଦୁଇଟି ବାଇକ୍ ଜବତ କରିବା ସହିତ 9 ଜଣଙ୍କୁ ଗିରଫ କରିଛି। ସୋର ଅବକାରୀ ଅଧିକାରିଣୀ ସ୍ୱାତି ପଟ୍ଟନାୟକ, ନୀଳଗିରି ଅବକାରୀ ଆଇଆଇସି ନାରାୟଣ ବେହେରା, ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଆଇଆଇସି ଗାଲୁରାମ ସୋରେନଙ୍କ ସମେତ ସୋର ଅବକାରୀ, ନୀଳଗିରି ଅବକାରୀ ଏବଂ ବାଲେଶ୍ୱର ଅବକାରୀ ମୋବାଇଲ ସ୍କ୍ୱାଡ୍ର ବହୁ କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ।
ନାଇଁ ସାର୍, ଆପଣଙ୍କ ସହିତ ରହିଲେ ମୋ ଚାକିରି ପଳେଇବ।
ଆରେ କୋଉ ଶଳାଟା ଚାକିରି ଖାଇବ ମୁଁ ଦେଖିବି।
ଏ ସାମଲ ଖାଇବ ପରା କହୁଛି ବାରମ୍ବାର।
ମୁଁ ଦେଖିନେବିନି କି? ଆସ।
କହିବେ ଯଦି ହବ। ହଁ, ଏଇଟା ଡାହାଣ ପଟେ ରହିବ। ହଁ ହଉ।
ସେ ଲୋକଟା ଗୋଟେ
ସେ ଯୋଉ ଇଏଟା ଅଛି ନା, କରୋନାଟା ଯୋଉ ରହିଛି, ସେଟା ଏଫେକ୍ଟଟା ରହିଛି ସେଟା। କ୍ୟାସ୍ ନହେଲା ଛାଡ଼ି ଦିଅ, ଯାଅ କାଲି କରିବ।
ଡାକିଲେଣି।
ସେଇ ପିକଅପ୍ଟା ଯୋଉ ଆମ ପୁରାଣରୁ ଯାଇଛି, ସେ ଲୋକଟା ଆମର ଥରେ ଗାଡ଼ି ଧରିଥିଲା, ଆପଣ ଥିଲେ ସେଇ ପିକଅପ୍। ଆଉ ସୁନିଲ।
ସିଆଡ଼େ ନୁହେଁ, ଭିତରେ। ହଁ,
ସେପଟ କରିଦିଅ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।